ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକାର ପୃଷ୍ଠା 45ରେ ଥିବା ପାଠ ସଂଖ୍ୟା 16 ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ ପ୍ରସଙ୍ଗର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ପୃଷ୍ଠା 45 ଦେଖ, ନମ୍ବର 1 ଆଲୋଚନା କରିବା। ନମ୍ବର 1 ଦେଖ ଅଛି, ଆସ ଭଗ୍ନ ସଂଖ୍ୟାର ଯୋଗ କରିବା। ଆସ ଭଗ୍ନ ସଂଖ୍ୟାର ଯୋଗ କରିବା। ତ ଦେଖ, କ ନମ୍ବରରେ ଅଛି 1 ବିଭକ୍ତ 4 ଯୋଗ 2 ବିଭକ୍ତ 4 ସମାନ କେତେ? ଏଠି ଆମେ ଲେଖିବା, ବୁଝିଲା? ତ ଦେଖ, ଚିତ୍ରରେ ଦେଖାଯାଇଛି ଯେ 1 ବିଭକ୍ତ 4 ହେଉଛି ଗୋଟିଏ ଚିତ୍ରର ବା ଗୋଟିଏ ବସ୍ତୁର 4 ଭାଗରୁ 1 ଭାଗ। ତ ଦେଖ, ଏଇଟା 4 ଭାଗ ଅଛି, 1 2 3 4, 4 ଭାଗ ହେଇଛି। 4 ଭାଗରୁ ଏଇ ଗୋଟିଏ ଭାଗ ରଙ୍ଗ ଦିଆହେଇଛି, ବୁଝିଲା? ତ ଏ ହେଲା 1 ବିଭକ୍ତ 4। ତାପରେ ପରବର୍ତ୍ତୀ ଚିତ୍ରରେ 2 ବିଭକ୍ତ 4 ଅଛି ଏଠି। ତ ଏବେ 4 ଭାଗ ହେଇଛି, 1 2 3 4, ବୁଝିଲା? ତ 2 ଭାଗ ମାନେ 1 1 ଆଉ 2, ଏ 2 ଭାଗ ମାନେ ରଙ୍ଗ ଦିଆହେଇଛି, ବୁଝିଲା? ତ ଏଇ 4 ଭାଗରୁ ଭାଗେ ଏବଂ ଏ 4 ଭାଗରୁ 2 ଭାଗ ମିଶିଲେ କେତେ ହେବ, ବୁଝିଲା? ତ ଏଠି 1 ଭାଗ ଏବଂ ଏଠି 2 ଭାଗ ମିଶିଗଲେ କେତେ ହେବ? 3 ଭାଗ ହେବ। 4 ଭାଗରୁ 3 ଭାଗ, 1 2 3 ହେଲା। ଏଠି ଚିତ୍ର ଦେଖାଯାଇଛି 3 ଭାଗକୁ ରଙ୍ଗ ଦିଆଯାଇଛି, ମାନେ 4 ଭାଗରୁ 3 ଭାଗକୁ ରଙ୍ଗ ଦିଆଯାଇଛି, ବୁଝିଲା? ତ ଏଥିରୁ ଆମେ ଜାଣିଲେ ଯେ 1 ବିଭକ୍ତ 4 ଯୋଗ 2 ବିଭକ୍ତ 4 ସମାନ ହେଉଛି କେତେ? 3 ବିଭକ୍ତ 4। ଏଠି ଆମେ ଲେଖିବା 3 ବିଭକ୍ତ 4, ମାନେ ବୁଝିଗଲା? ମାନେ ଗୋଟିଏ ଭାଗ ଏବଂ 2 ଭାଗ ମିଶିଗଲେ 3 ଭାଗ ହେଲା, 4 ଭାଗରୁ 3 ଭାଗ ହେଲା। ତା ଦେଖ, ଖ ନମ୍ବର 1 ବିଭକ୍ତ 4 ଅଛି ଏଇଠି, ମାନେ ଚିତ୍ରକୁ ପ୍ରଥମେ 4 ଭାଗ କରି ଦିଆଯାଇଛି ଏବଂ ତାର ଗୋଟେ ଭାଗକୁ ରଙ୍ଗ ଦିଆଯାଇଛି, ଗୋଟେ ଭାଗ ରଙ୍ଗ ଦିଆଯାଇଛି ଦେଖ। ତାର ପୁଣି ଯୋଗ 1 ବିଭକ୍ତ 4, ପୁଣି ଆଉ ଗୋଟେ ଚିତ୍ର, ତାକୁ 4 ଭାଗ କରି ଦିଆଯାଇଛି ଏବଂ ଗୋଟେ ଭାଗକୁ ରଙ୍ଗ ଦିଆଯାଇଛି। ତ ମୋଟ କେତେ ଭାଗ ରଙ୍ଗ ଦିଆଗଲା? ତ ଏଠି 1 ଭାଗ, ଏଇଠି 1 ଭାଗ, ତ ଟୋଟାଲ 4 ଭାଗରୁ 2 ଭାଗକୁ ରଙ୍ଗ ଦିଆଗଲା। ଆମେ ଦେଖୁଛେ ଇଏ ହେଲା 2 ଭାଗକୁ ରଙ୍ଗ ଦିଆଗଲା, ବୁଝିହେଉଛି? ତ ଏଥିରୁ ଆମେ ଜାଣିଲେ ଯେ 1 ବିଭକ୍ତ 4 ଯୋଗ 1 ବିଭକ୍ତ 4 ସମାନ ହେଉଛି କେତେ? 2 ବିଭକ୍ତ 4, ମାନେ 4 ଭାଗରୁ 2 ଭାଗ, ବୁଝିଗଲା? ତାପରେ 2 ନମ୍ବରରେ ପିଲାମାନେ ଆସ ଭଗ୍ନ ସଂଖ୍ୟାର ବିୟୋଗ କରିବା। ଆମେ ବିୟୋଗ ଶିଖିବା। ଦେଖ, ତ ଦେଖ, ପ୍ରଥମ ଦିଆଯାଇଛି 2 ବିଭକ୍ତ 4 ହେଲା, ମାନେ ଚିତ୍ରକୁ 4 ଭାଗ କରି ଦିଆଯାଇଛି। ଦେଖ, 1 2 3 4, 4 ଭାଗ, ଏବଂ ତାର 2 ଭାଗକୁ ମାନେ ରଙ୍ଗ ଦିଆଯାଇଛି, ଏ 2 ଭାଗକୁ ରଙ୍ଗ ଦିଆଯାଇଛି। ତ ତାପରେ କ'ଣ ହେଇଛି? ଏ 4 ଭାଗରୁ 2 ଭାଗ ବିୟୋଗ 4 ଭାଗରୁ କେତେ ଭାଗ? ଦେଖ, ଇଏ ବି 4 ଭାଗ, ତ ଏଇଟା ହେଉଛି ଗୋଟିଏ ଭାଗ, ତ 4 ଭାଗରୁ ଗୋଟିଏ ଭାଗ ତାକୁ ଅଲଗେଇ ଦିଆଯାଇଛି, ମାନେ ବିୟୋଗ କରି ଦିଆଯାଇଛି, ମାନେ ଅଲଗେଇ ଦିଆଯାଇଛି। ତ ଏ ପୂର୍ବ ଚିତ୍ର ଯେଉଁ 2 ଭାଗ ଅଛି, ଏ 2 ଭାଗରୁ ଏ ଗୋଟିଏ ଭାଗକୁ, ଏ ଗୋଟିଏ ଭାଗକୁ ମାନେ ଅଲଗେଇ ଦିଆଯାଇଛି, ଏ ଭାଗକୁ ଅଲଗେଇ ଦିଆଯାଇଛି, ବୁଝିହେଲା? ତ ଅଲଗେଇ ଦେଲେ ଆମେ ଦେଖୁଛେ ଲାଷ୍ଟ ଚିତ୍ରରେ କ'ଣ ରହିଛି? ଏଇ ଭାଗଟି ରହିଛି, ଏଇ ଭାଗଟି ଦେଖ ରହିଛି, ଏଇ ଯେଉଁ ପ୍ରଥମ ଚିତ୍ର ଏଇ ଭାଗଟା ଏଠି ରହିଛି, ତ 4 ଭାଗରୁ 1 ଭାଗ ରହିଛି, ବୁଝିଲା? ମାନେ ପ୍ରଥମ ଚିତ୍ରରେ ଥିଲା 4 ଭାଗରୁ 2 ଭାଗ, ସେ 4 ଭାଗରୁ 2 ଭାଗରୁ 4 ଭାଗରୁ 1 ଭାଗକୁ ଅଲଗେଇ ଦିଆଯାଇଛି, ତ 4 ଭାଗରୁ 1 ଭାଗ ରହିଛି। ତ ତାକୁ ପ୍ରକାଶ କଲେ କ'ଣ ହେବ? 2 ବିଭକ୍ତ 4 ବିୟୋଗ 1 ବିଭକ୍ତ 4 ସମାନ ହେଉଛି 1 ବିଭକ୍ତ 4। 4 ଭାଗରୁ 2 ଭାଗ ବିୟୋଗ 4 ଭାଗରୁ 1 ଭାଗ ସମାନ 4 ଭାଗରୁ 1 ଭାଗ, ବୁଝିହେଲା? ଠିକ୍ ସେହିପରି ଖ ନମ୍ବର ଦେଖ, ଗୋଟେ ଚିତ୍ର ଦିଆଯାଇଛି, ଚିତ୍ରକୁ କେତେ ଭାଗ କରି ଦିଆଯାଇଛି? 3 ଭାଗ କରି ଦିଆଯାଇଛି, ବୁଝିଲା? ଏବଂ 3 ଭାଗରୁ 2 ଭାଗକୁ ରଙ୍ଗ ଦିଆଯାଇଛି, ତେଣୁ ଏଇଟା ହେଲା 2 ବିଭକ୍ତ 3। ତା ତଳେ ଲେଖା ହେଇଛି 2 ବିଭକ୍ତ 3, ମାନେ 3 ଭାଗରୁ 2 ଭାଗ ରୁ ବିୟୋଗ କରାଯାଇଛି। କ'ଣ କ'ଣ ଅଲଗା ଦିଆଯାଇଛି? 3 ଭାଗରୁ 1 ଭାଗ, ଇଏ ବି ହେଲା ଦେଖ 3 ଭାଗ, ତ 3 ଭାଗରୁ ଏଇ 1 ଭାଗକୁ ଏଇ ଭାଗକୁ ଅଲଗା ଦିଆଯାଇଛି, ଏଇ ଭାଗକୁ ଅଲଗେଇ ଦିଆଯାଇଛି। ତ ଯଦି ଏଇ ଭାଗକୁ ଅଲଗେଇ ଦିଆଯିବ ତାହେଲେ କେଉଁ ଭାଗ ରହିବ? ଏଇ ଭାଗଟା ରହିବ, ଏଇ ଭାଗଟି ରହିବ, ଯେଉଁଟା ଏଇଠି କରାହେଇଛି, ଏଇଠି ରଙ୍ଗ ଦେଇ କରାହେଇଛି, ହେଲା? ଏଇ ଭାଗଟି ରହିଲା। ମାନେ ପ୍ରଥମ ଚିତ୍ରରେ ଥିଲା 3 ଭାଗରୁ 2 ଭାଗ, ସେ 3 ଭାଗରୁ 2 ଭାଗରୁ ଗୋଟିଏ ଭାଗ ରଙ୍ଗକୁ ଅଲଗେଇ ଦିଆଯାଇଛି, ତ ଗୋଟିଏ ଭାଗ ରହିଛି। ତ ଆମେ ଆଉ କିଭଳି ପ୍ରକାଶ କରିବା? 3 ଭାଗରୁ 2 ଭାଗ ବିୟୋଗ 3 ଭାଗରୁ 1 ଭାଗ ସମାନ 3 ଭାଗରୁ, ବୁଝିଲା, 3 ଭାଗରୁ 1 ଭାଗ ବା 1 ବିଭକ୍ତ 3, ବୁଝିଲା? ତାପରେ ଦେଖ ପିଲାମାନେ, ନମ୍ବର 3, ଆସ ଭଗ୍ନ ସଂଖ୍ୟା ଗୁଡ଼ିକର ଯୋଗ କରିବା। ଆମକୁ କେତେ ଗୁଡ଼ିଏ ଭଗ୍ନ ସଂଖ୍ୟା ଦିଆଯାଇଛି ଏବଂ ସେମାନଙ୍କର ଯୋଗ କରିବା ପାଇଁ କୁହାଯାଇଛି। ତ କ ନମ୍ବରରେ ଆମକୁ ଗୋଟେ ଦେଖ ବତେଇ ଦିଆଯାଇଛି 1 ବିଭକ୍ତ 4 ଯୋଗ 2 ବିଭକ୍ତ 4 ସମାନ। ଦେଖ, 1 ବିଭକ୍ତ 4 ହେଲା, 1 ହେଲା ଲବ, ଏକୁ ଆମେ କ'ଣ କହୁଛୁ? ଲବ, ବୁଝିଲା? ଏବଂ 4 କହୁଛୁ ହର, ବୁଝିଲା? 1 ହେଲା ଲବ, 4 ହେଲା ହର। ତ ଏଠି ଅଛି ହର 4, ଏଠି ଅଛି ହର 4, ଏଠି ଅଛି ଲବ 1, ଏଠି ଅଛି ଲବ 2। ତ ଦେଖ, ହର 4 4 ଅଛି, ତ ଏଠି ଲେଖା ହେଇଛି 4, ବୁଝିଲା? 4 4 ଯଦି ସମାନ ଥିବ ତାହେଲେ ଆମେ ଏଠି 4 ଲେଖିବା, ବୁଝିଲା? ତାପରେ 4 ଲେଖିଲା ପରେ ଲବ ଅଛି ଏଠି 1, ତ ଲେଖାଯାଇଛି 1, ଏଠି ଲବ ଅଛି 2, ତ ଲେଖାଯାଇଛି 2। ତାହେଲେ 1 ଯୋଗ 2, ଏ ଯୋଗ ଚିହ୍ନ ଏଠି ଦିଆଯାଇଛି, ତ 1 ଯୋଗ 2 ସମାନ କେତେ ହେଲା? 3 ଏବଂ ଏ ହେଲା 4, ବୁଝିଲା? ତ ଏହିପରି ଭାବରେ ଆମେ ଅନ୍ୟ ପ୍ରଶ୍ନ ଗୁଡ଼ିକ କରିବା।
ତ ଦେଖ, ଏଇଠି ଅଛି ହର 5, ଏଇଠି ଅଛି ହର 5, ତ ଆମେ ଗୋଟେ ଗାର ଦେଇକି ଲେଖିବା 5, ହର 5 5, ତ ଏଇଠି ମଧ୍ୟ 5। ତାପରେ ଏଇଠି ଅଛି ଲବ 1, ତ ଏଠି ଲେଖିବା 1 ଯୋଗ ହେଲା, ଏଇଠି ଅଛି ଲବ 1, ତ ଯୋଗ 1। ତ 1 ଯୋଗ 1 ସମାନ କେତେ ହେଲା? 2 ବିଭକ୍ତ 5, ବୁଝିଲା? ଯଦି ପିଲାମାନେ ହର ଅଲଗା ଅଲଗା ଥିବ, ତାହେଲେ ଆମକୁ ହରମାନଙ୍କର ଲସାଗୁ ନେବାକୁ ପଡ଼ିବ, ଯାହା ତୁମେ ପରେ ଜାଣିବ। ତ ଦେଖ, ଏଇଠି ଅଛି ହର 2, ହର 2 ସମାନ ଅଛି, ତ ଆମେ 2 ଲେଖିଦେବା ଏବଂ ଲବ ଯାହା ଅଛି 1 ଅଛି ଲବ, ତ 1 ଯୋଗ ଏଠି ମଧ୍ୟ ଲବ 1 ଅଛି, ତ 1 ଲେଖିବା। ତ 1 ଯୋଗ 1 ସମାନ କେତେ? 2 ବିଭକ୍ତ 2। ଏବଂ 2 ବିଭକ୍ତ 2 ସମାନ ହେଉଛି କେତେ? 2 ବିଭକ୍ତ 2 ମାନେ 2 ହରଣ 2, ତ 2 ହରଣ 2 ସମାନ କେତେ? 2 କେ 2, ବୁଝିହେଉଛି? ତ 1 ହେଲା 2 ହରଣ 2 ସମାନ, ତ ଏଠି ଲେଖିବା 1, ବୁଝିଲା? ଠିକ୍ ସେ ହେଲା 5 ବିଭକ୍ତ 5 ଯଦି ହେବ ତ 1, 6 ବିଭକ୍ତ 6 ହେଲେ ସେଇଟା ମଧ୍ୟ 1, ଏଇଭଳିଆ। ଦେଖ, ଏଠି ଅଛି ହର 8, ହର 8, ତ ଆମର ଆସିବ ଏଠି 8, ଲସାଗୁ 8, ବୁଝିଲା? ଲସାଗୁ 8 ବୋଲି କହିବା, ହେଲା। ଏଇଟା ହେଲା ଲସାଗୁ 8। ତାପରେ ଏଠି ଲବ ଅଛି 1, ତ 1 ଯୋଗ 1, ବୁଝିଲା? ଏଠି ଅଛି 1, ତ 1, ତ 1 ଯୋଗ 1 ସମାନ 2 ବିଭକ୍ତ 8, ବୁଝିଲା? ଏବଂ ଯଦି ଆମେ ଜାଣିବା 2 ବିଭକ୍ତ 8କୁ ଆମେ କାଟିପାରିବା, ଦେଖ 2 ଓ 8 2ରେ ପୁଣି କଟିବ, ବିଭାଜ୍ୟ ହେବ। ତ 2 ଖଣ୍ଡାରେ ଦେଖ 2 କେ 2 କେ 2, 2 ଚଉ 8, ଏଭଳିଆ ତୁମେ ଲଘିଷ୍ଠ କରିପାରିବ। ତ ଏ ବିଭକ୍ତ 4, ବୁଝିହେଲା? ତାପରେ ଦେଖ 4 ନମ୍ବର, ଆସ ଭଗ୍ନ ସଂଖ୍ୟା ଗୁଡ଼ିକୁ ବିୟୋଗ କରିବା। କ ଖ ଗ 3ଟି ନମ୍ବର ଦେଇଛି। ଦେଖ, ପ୍ରଥମ ନମ୍ବର ବତେଇ ଦିଆଯାଇଛି 3 ବିଭକ୍ତ 4 ବିୟୋଗ 2 ବିଭକ୍ତ 4। ତ ଦେଖ, 3 ବିଭକ୍ତ 4 ବିୟୋଗ 2 ବିଭକ୍ତ 4 ସମାନ, ଏଠି ହେଲା ହର 4, ହର 4, ତ 4 4ର ଲସାଗୁ 4 ହେଲା, ଦୁଇଟି ସମାନ ସଂଖ୍ୟାର ଲସାଗୁ ସେଇ ସଂଖ୍ୟା, ବୁଝିଲା? ତ 4 ଓ 4 ଲସାଗୁ ହେଲା 4। ଯଦି ହର ସମାନ ଥିବ ତାହେଲେ ଲସାଗୁ ସେଇଟା ହେବ, ଏବଂ ଯଦି ଲସାଗୁ ସେଇଟା ହେବ ତାହେଲେ ଆମେ ଲବ ଯାହା ଥିବ ତାହା ଲେଖିବା। ମାନେ ଏଠି ହେଉଛି 3, ତ 3 ବିୟୋଗ 2, ତ 2, ବୁଝିଲା? ଯଦି ଆମ ହର ଅଲଗା ହେବ ତାହେଲେ ଲସାଗୁ ଅଲଗା ହେବ, ଏବଂ ଲସାଗୁ ଅଲଗା ହେଲେ ପୁଣି ଆମର ଏଇଟା ଅଲଗା ହେବ, ବୁଝିଲା? ସେଇଟା ଆମେ ପରେ ଜାଣିବା। 3 ବିୟୋଗ 2 ସମାନ ହେଲା କେତେ? 1 ବିଭକ୍ତ 4, ବୁଝିଲା? ତାପରେ ପିଲାମାନେ 2 ବିଭକ୍ତ 5 ବିୟୋଗ 1 ବିଭକ୍ତ 5 କରିବା। ଦେଖ, ହର ଅଛି 5, ହର ଅଛି 5, ତ 5 5ର ଲସାଗୁ 5, ବୁଝିଲା? ତ ଯଦି ଲସାଗୁ ସମାନ ହେଇଗଲା ହର ସହିତ, ତାହେଲେ ଆମେ କ'ଣ କରିବା? ଏ ଯେଉଁ ଲବ ଅଛି 2 ହେଲା ବିୟୋଗ 1, ବୁଝିଲା? ତ 2 ବିୟୋଗ 1 ସମାନ ହେଲା କେତେ? 1 ବିଭକ୍ତ 5 ହେଲା। ଠିକ୍ ସେଭଳି ଏଟା ଦେଖ, ହର ଅଛି 6, ହର ଅଛି 6, ତ ଆମର ଲସାଗୁ ହେବ 6 ହେଲା। ତ ଲସାଗୁ ଯଦି 6 ହେଇଗଲା, ସମାନ ଯଦି ହେଇଗଲା ହର ସହିତ, ତାହେଲେ ଲବ ହେବ ଏଠି 2 ଲେଖିବା, ଏ ଲବ ଅଛି 2, ତ ଏଠି 2 ଲେଖିବା, ବିୟୋଗ ଏଠି ଲବ ଅଛି କେତେ? 1, ତ ଆମେ 1 ଲେଖିବା, ବୁଝିଲା? ତ 2 ବିୟୋଗ 1 ସମାନ 1 ବିଭକ୍ତ 6 ହେଲା। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ତୁମ କାର୍ଯ୍ୟପୁସ୍ତିକାର ପୃଷ୍ଠା 45ରୁ 47 ମଧ୍ୟରେ ଥିବା ସମସ୍ତ ପ୍ରଶ୍ନ ଆଲୋଚନା କଲେ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।